ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆମେ ନେଇ ଆସିଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। ସୃଷ୍ଟି ହେବ 2080 ନିଯୁକ୍ତି। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଆଉ ଦୁଇଟି ବାଟାଲିୟନ ଗଠନ କରାଯିବ। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଞ୍ଜୁର ଦେଇଛନ୍ତି। ତେବେ ଦୁଇଟି ନୂତନ ବାଟାଲିୟନ ସମୁଦାୟ 2080 ପଦବୀ ସୃଷ୍ଟି ହେବ। ଏଥିମଧ୍ୟରୁ 1944ଟି ନିୟମିତ ପଦବୀ ଥିବାବେଳେ 136ଟି ପଦବୀ ଆଉଟସୋର୍ସିଂ ଭିତରେ ସୃଷ୍ଟି କରାଯାଇଛି। ଏହି ଦୁଇଟି ବାଟାଲିୟନ 3 ନମ୍ବର, 4 ନମ୍ବର ନାମିତ କରାଯିବ। ପୂର୍ବରୁ ଦୁଇଟି ବାଟାଲିୟନ କାର୍ଯ୍ୟକାରୀ ହେଉଥିଲା। ଦୁଇ ବାଟାଲିୟନ ପଦବୀ ସଂଖ୍ୟା 2847 ଥିଲା। ଏବେ ତୃତୀୟ, ଚତୁର୍ଥ ବାଟାଲିୟନ ସୃଷ୍ଟି ହେବା ପରେ ସମୁଦାୟ ପଦବୀ ସଂଖ୍ୟା 4927 ସୃଷ୍ଟି ହେଲା ବୋଲି ସରକାର କହିଛନ୍ତି। ମାଡ଼ି ଆସୁଛି ଭୟଙ୍କର ବର୍ଷା। 24ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ ବିଜ୍ଞାନ ଆକଳନ କରିଛି। ତେବେ ଆସନ୍ତା 24 ଘଣ୍ଟା ଭିତରେ ରାଜ୍ୟରେ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ଏହି ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ସମୁଦ୍ରକୁ ଯିବା ପାଇଁ ମତ୍ସ୍ୟଜୀବୀକୁ ବାରଣ ହୋଇଛି। ତଳିଆ ଅଞ୍ଚଳକୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ତେବେ 24ରୁ 27 ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଏପଟେ ପାଣିପାଗ ବିଭାଗ ସୂଚନା ଦେଇଛି। ଶିକ୍ଷା କ୍ଷେତ୍ରରେ ନୂଆ ପଦକ୍ଷେପ। 102 ଉଚ୍ଚ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ପରିଣତ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯେଉଁମାନେ ଯୁକ୍ତ 2 ପଢ଼ିନାହାନ୍ତି, ଅର୍ଥାତ୍ ପାଠପଢ଼ାରୁ ବଞ୍ଚିତ ଅଛନ୍ତି, ସେମାନଙ୍କ ନିକଟସ୍ଥ କଲେଜରେ ପଢ଼ିପାରିବେ ପାଠ। ରାଜ୍ୟର ସବୁ ସ୍କୁଲରେ ଲାଗିବ ସିସିଟିଭି କ୍ୟାମେରା। 21 ତାରିଖରେ ସିବିଏସ୍ଇ ବୋର୍ଡ ପରୀକ୍ଷା ଘୋଷଣା କରିଥିଲେ ଯେ ସେମାନଙ୍କର ସବୁ ସ୍କୁଲରେ ଛାତ୍ରଛାତ୍ରୀ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲାଗିବ ବୋଲି କୁହାଯାଇଛି। ବର୍ତ୍ତମାନ ସବୁ ରାଜ୍ୟରେ ବିଦ୍ୟାଳୟ ସିବିଏସ୍ଇ ସ୍କୁଲ ଭଳି ସିସିଟିଭି କ୍ୟାମେରା ଲାଗିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଆଉ ଗୋଟେ ଘୋଷଣା କରିଛନ୍ତି, ଛାତ୍ରୀଙ୍କ ସୁରକ୍ଷା ଲାଗି ଅନେକ ପଦକ୍ଷେପ ନେଉଛନ୍ତି ସରକାର। ଏକ ଆପ୍ ମଧ୍ୟ ଗଠନ ହୋଇଛି। ସେହି ଆପ୍ ମାଧ୍ୟମରେ ଛାତ୍ରୀମାନେ ସବୁ ସୁରକ୍ଷିତ ଯୋଜନା ବିଷୟରେ, ସବୁ ସୁରକ୍ଷା ବିଷୟରେ ଜାଣିପାରିବେ। ସୁଭଦ୍ରା ଟଙ୍କାକୁ ନେଇକି ବଡ଼ ଅପଡେଟ୍। ରାଜ୍ୟରେ ସୁଭଦ୍ରା ଟଙ୍କା କାର୍ଯ୍ୟକ୍ରମ। ରାଜ୍ୟରେ ସୁଭଦ୍ରା ଯୋଜନା ସମୀକ୍ଷା କରିବେ ଅଙ୍ଗନବାଡ଼ି ଦିଦି ଏବଂ ଏସ୍ଏଚଜି ମହିଳା, ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନେ। ଆଇଆଇଏମ୍ କଲେଜର ସମ୍ବଲପୁର ମଡେଲ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ ସହଯୋଗରେ ମହିଳା ଶିଶୁ ବିକାଶର ମିଳିତ ଉଦ୍ୟମରେ ରାଜ୍ୟବ୍ୟାପୀ ସୁଭଦ୍ରା ସମୀକ୍ଷା କରାଯିବ। ରାଜ୍ୟରେ 200ରୁ ଅଧିକ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି କାର୍ଯ୍ୟକ୍ରମ ଜରିଆରେ ସମୀକ୍ଷା କରାଯିବ। ଏକ ସ୍ୱତନ୍ତ୍ର ଆପ୍ ମାଧ୍ୟମରେ ସବୁ ସମୀକ୍ଷା ହେବ। ସୁଭଦ୍ରା ଯୋଜନା ଦୁଇଥର ପାଇବା ପରେ ତାହାକୁ ଅନୁଧ୍ୟାନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ହିତାଧିକାରୀମାନେ କିପରି ଦୁଇଟି କିସ୍ତିକୁ ଖର୍ଚ୍ଚ କରିଛନ୍ତି, ତାହା ଅନୁଧ୍ୟାନ କରାଯିବ। ଏଥିରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମେମ୍ବର ସହିତ ପିଆର ମେମ୍ବର ଏବଂ ଅଙ୍ଗନବାଡ଼ି ମେମ୍ବର, ହେଲ୍ପରଙ୍କ ସହିତ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀ ଏ ଦିଗରେ କାର୍ଯ୍ୟ କରିବେ। ଏହି କାର୍ଯ୍ୟକ୍ରମ 22,000 ମହିଳା ସୁଭଦ୍ରା ସମୀକ୍ଷା କରିବାକୁ ଏକ ମାସ ସମୟ ଲାଗିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମହାବିଦ୍ୟାଳୟର ଅଧ୍ୟାପକ ଛାତ୍ର ମୁହାଁମୁହିଁ, ବଦନାମ ହେଉଛି ଶିକ୍ଷାନୁଷ୍ଠାନ। ଯାଜପୁର ଚିତ୍ତଳ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟାପକ ଛାତ୍ର ମଧ୍ୟରେ ମୁହାଁମୁହିଁ ପରିସ୍ଥିତି। ରାଜନୀତି ବିଜ୍ଞାନ ବିଭାଗର ଅଧ୍ୟାପକ ନିରଞ୍ଜନ ପଣ୍ଡାଙ୍କ ନାମରେ ଛାତ୍ର ଆଣିଲେ ଗୁରୁତର ଅଭିଯୋଗ। ସମ୍ପୃକ୍ତ ଅଧ୍ୟାପକ ଛାତ୍ର ପ୍ରତି ଯୌନ ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପ୍ରାୟ ସପ୍ତାହ ତଳେ ଅଧ୍ୟାପକ ନାମରେ ଥାନାରେ ଏତଲା ମଧ୍ୟ ଦେଇଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନ ଯିବାରୁ କଲେଜର କେତେକ ଛାତ୍ର ଉପଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ସମ୍ପୃକ୍ତ ଅଧ୍ୟାପକ ଚାକିରିରୁ ବହିଷ୍କାର କରିବା ପାଇଁ ଦାବି କରିଛନ୍ତି। ନଚେତ୍ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସୂଚନାଯୋଗ୍ୟ, ସମ୍ପୃକ୍ତ ଅଧ୍ୟାପକ ବିରୁଦ୍ଧରେ ପୂର୍ବରୁ ଏଭଳି ଅଭିଯୋଗ ହୋଇଥିଲା, ଯାହାକୁ ନେଇ ଯେତେବେଳେ ମଧ୍ୟ ଅଡିଓ କ୍ଲିପ୍ ଚାରିଆଡ଼େ ଭାଇରାଲ ହୋଇଥିଲା। ଏହି ମାମଲା ଥାନାକୁ ଯିବା ପରେ ଏକ ତୁମ୍ବି ତୋଫାନ ହୋଇଛି। ସେପଟେ କଲେଜର ଅଧ୍ୟାପକ ମଧ୍ୟ ପଦକୁ ନେଇ କିଛି ଦିନ ତଳେ ବିବାଦ ଲାଗିଥିବା ବେଳେ ପ୍ରତିଷ୍ଠାତା ପ୍ରରୋଚନାରେ ଏକ ବିରୋଧରେ ଷଡ଼ଯନ୍ତ୍ର କରାଯାଇଥିବା ଅଭିଯୋଗ କରିଛନ୍ତି ଅଧ୍ୟାପକ ନିରଞ୍ଜନ ପଣ୍ଡା। ଜାଣିଶୁଣି ଛାତ୍ରଙ୍କ ଦ୍ୱାରା ମିଥ୍ୟା ଅଭିଯୋଗ ହୋଇଛି ବୋଲି ଏପଟେ ଅଧ୍ୟାପକ କହିଛନ୍ତି। ତେବେ ଏ ନେଇକି ଆଇନର ଆଶ୍ରୟ ନେବେ ବୋଲି ସେପଟେ ସେ ଚେତାବନୀ ଦେଇଛନ୍ତି। ତୁରନ୍ତ ଏ ନେଇକି ପୋଲିସ ମଧ୍ୟ ତଦନ୍ତ ଚଲାଇଛି। ରାଜ୍ୟରେ ମହିଳାମାନଙ୍କ ପାଇଁ ସରକାର ଆଣୁଛନ୍ତି ଉପହାର। ସ୍ୱୟଂ ସହାୟକ ବା ଏସ୍ଏଚଜି ମହିଳାଙ୍କୁ ମିଳିବ 1 ଲକ୍ଷ ଋଣ, ସେ ପୁଣି ବି ବିନା ସୁଧରେ। ମହିଳାକୁ ସଶକ୍ତ କରିବା ପାଇଁ, ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ରାଜ୍ୟରେ 2 ବର୍ଷ ଭିତରେ ଏବେ ସରକାର ଲକ୍ଷ୍ୟ ରଖିଛନ୍ତି 15 ଲକ୍ଷ ମହିଳା ଲକ୍ଷପତି ଦିଦି କିଭଳି ବନିବେ। ଏପର୍ଯ୍ୟନ୍ତ ଗୋଟିଏ ବର୍ଷ ଭିତରେ 8 ଲକ୍ଷ ମହିଳା ଲକ୍ଷପତି ଦିଦି ବନି ସାରିଲେଣି। ଏପଟେ ସରକାର କହିଛନ୍ତି, ମହିଳାମାନଙ୍କ ପାଇଁ ଆହୁରି କିଛି ଯୋଜନା ଆସୁଛି, ଯେପରିକି ରାସନ କାର୍ଡରେ ମିଳିବ ଟଙ୍କା ଏବଂ ମହିଳାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଜନଧନ ଆକାଉଣ୍ଟରେ ଟଙ୍କା ଆସିବ। ଉଦ୍ୟୋଗପତିମାନଙ୍କ ପାଇଁ କେନ୍ଦ୍ର ସରକାର 10 ଲକ୍ଷ ପରିବର୍ତ୍ତେ 20 ଲକ୍ଷ ଋଣ ମଧ୍ୟ କରିଛନ୍ତି। ଏଭଳି କିଛି ଯୋଜନା ଓଡ଼ିଶାରେ ମଧ୍ୟ ଚାଲୁ ରହିବ।
ବର୍ଷକ 12 ମାସ 6 ଋତୁ। ଏହି ଋତୁ ଚକ୍ରକୁ ନେଇ ଧରାପୃଷ୍ଠରେ ଚାଲିଛି ଜୀବନ ଚକ୍ର। ଆଉ ବଞ୍ଚିବା ପାଇଁ ଆବଶ୍ୟକ ହୋଇଥାଏ ଖାଦ୍ୟ, ଜଳ। କିନ୍ତୁ ଏଇ ବର୍ଷ ଶ୍ରାବଣ ମାସରେ ବର୍ଷା ନିଅଣ୍ଟିଆ ହୋଇଛି, ଯାହା ଆକାଶକୁ ଅନେଇ ରହିଛନ୍ତି ଚାଷୀ। ତେବେ କୁହାଯାଉଛି ଯେ 26% ବର୍ଷା କମିଯାଇଛି। ଚାଷୀମାନେ ଅପେକ୍ଷା କରିଥାନ୍ତି ଶ୍ରାବଣ ମାସକୁ, କିନ୍ତୁ ଶ୍ରାବଣ ମାସରେ ଧାରା ଶ୍ରାବଣ ବୋଲି କୁହାଯାଇଥାଏ। ଅସହ୍ୟ ଗୁଳୁଗୁଳି ଏବେ ହେଉଛି, ଜମି ସବୁ ଫାଟିଗଲାଣି। ଶ୍ରାବଣ ମାସ ସରିବାକୁ ବସିଥିବା ବେଳେ 25% ଜମିରେ କାର୍ଯ୍ୟ ମାତ୍ର ଆରମ୍ଭ ହୋଇଛି। 75% ଜମିକୁ ଏପର୍ଯ୍ୟନ୍ତ ପାଣି ମଧ୍ୟ ଯାଇନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ କୁଳପତିଙ୍କ ନିଯୁକ୍ତି ରଦ୍ଦ କଲେ ରାଜ୍ୟପାଳ। ଓଡ଼ିଶା ହାଇକୋର୍ଟକୁ ଅବଗତ କଲେ ଆଡଭୋକେଟ ଜେନେରାଲ। ଉତ୍କଳ ବିଶ୍ୱବିଦ୍ୟାଳୟ ଭାରପ୍ରାପ୍ତ ଭିସି ନିଯୁକ୍ତି ପାଇଥିଲେ। ନିଯୁକ୍ତି ବେଆଇନ ଭାବେ ଦର୍ଶାଇ ଦାୟର ହୋଇଥିଲା ମାମଲା। ମାମଲା ଦାୟର କରିଥିଲେ ଆଇନଜୀବୀ ପ୍ରବୀର ଦାସ। ସେପଟେ ରାଜ୍ୟପାଳ ଭାରପ୍ରାପ୍ତ କୁଳପତିଙ୍କ ନିଯୁକ୍ତି ରଦ୍ଦ କରିଛନ୍ତି। ରାଜ୍ୟରେ ଖୋଲିବ 56ଟି ନୂଆ କୋର୍ଟ, ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ଆଇନ ବିଭାଗ ପକ୍ଷରୁ ଏକ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼ରେ ବିଭିନ୍ନ ସ୍ଥାନରେ 56ଟି ନୂଆ କୋର୍ଟ ଖୋଲାଯିବ। ଏହା ସହିତ 840ଟି ନୂଆ ପଦବୀ ସୃଷ୍ଟି ହେବ ବୋଲି ସରକାର କହିଛନ୍ତି। ତେବେ ମୟୂରଭଞ୍ଜରେ ସର୍ବାଧିକ 13ଟି କୋର୍ଟ ସ୍ଥାପନ ହେବ। ସେହିଭଳି 13ଟି ଜିଲ୍ଲାରେ ମଧ୍ୟ ସ୍ଥାପନ ହେବ ନୂଆ ସିଭିଲ କୋର୍ଟ। 2022ରେ କେନ୍ଦ୍ରମନ୍ତ୍ରୀ ତଥ୍ୟ ଅନୁଯାୟୀ ଓଡ଼ିଶାରେ 700 କୋର୍ଟ ରହିଛି। ଏଥିରେ ସିଭିଲ, କ୍ରିମିନାଲ କୋର୍ଟ ମଧ୍ୟ ସାମିଲ ଅଛି। ଏହା ସହିତ 15 ଲକ୍ଷରୁ ଅଧିକ ମାମଲା ବିଚାରାଧୀନ ରହିଥିଲା। ଏଥିରେ 12 ଲକ୍ଷରୁ ଅଧିକ କେବଳ ଅପରାଧିକ ମାମଲା ରହିଥିଲା। କେବଳ ଓଡ଼ିଶା ହାଇକୋର୍ଟରେ 1,89,000 ମାମଲା ବିଚାରାଧୀନ ରହିଛି। ତେଣୁ ରାଜ୍ୟରେ ଖୋଲିବ ଆହୁରି 56ଟି ନୂଆ କୋର୍ଟ। ମନ୍ତ୍ରୀଙ୍କର ବଡ଼ ଘୋଷଣା, ନଭେମ୍ବର 1ରୁ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। 2025-26 ପାଇଁ ଧାନ କ୍ରୟ ଆସନ୍ତା ନଭେମ୍ବର ମାସରୁ ଷ୍ଟାର୍ଟ ହେବ। ଧାନ କିଣା ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ଚାଲିବ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। କେବଳ ପଞ୍ଜୀକୃତ ଚାଷୀମାନଙ୍କ ଦ୍ୱାରା ସରକାର ଧାନ ସଂଗ୍ରହ କରିବେ। ଏଥିପାଇଁ ଚାଷୀମାନେ ନିକଟସ୍ଥ ଅନୁମୋଦିତ ପ୍ୟାକ୍ସ, ଲ୍ୟାମ୍ପସ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପାଣି ପଞ୍ଚାୟତମାନଙ୍କ ଜରିଆରେ ଆଗୁଆ ପଞ୍ଜୀକରଣ କରିପାରିବେ। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଓଡ଼ିଶାର ଚାଷୀକୁ ନିମ୍ନଲିଖିତ ଦିଗ ଉପରେ ଗୁରୁତ୍ୱାରୋପ କରିବା ପାଇଁ ପରାମର୍ଶ ମଧ୍ୟ ଦେଇଛନ୍ତି। ଚଳିତ ଖରିଫ ଋତୁରେ ସମସ୍ତ ଚାଷୀଙ୍କ ପଞ୍ଜୀକରଣ ନୂତନ ଭାବେ ହେବ। ଚାଷୀ ଓ ଭାଗ ଚାଷୀଙ୍କ ପାଇଁ eKYC ଆଧାର କାର୍ଡ ମାଧ୍ୟମରେ ହେବ। ସରକାରଙ୍କ ଧାନ ବିକ୍ରି ପାଇଁ ଆଧାର କାର୍ଡ ହେବ ଏକମାତ୍ର ପରିଚୟ ପତ୍ର। ଧାନ ବିକ୍ରୟ ସମୟରେ ଆଧାର ମାଧ୍ୟମରେ ପଞ୍ଜୀକୃତ ଚାଷୀଙ୍କ ବାୟୋମେଟ୍ରିକ ଚିହ୍ନଟକରଣ କରିବା ପରେ ପ୍ରତିକ୍ରିୟା ଅବଲମ୍ବନ ହେବ। ଭାଗ ଚାଷୀମାନଙ୍କ ଜମି ମାଲିକ ସହିତ ସହମତି ପତ୍ର ଏବଂ ମୃତ କିମ୍ବା ଯୁଗ୍ମ ପଟ୍ଟା କ୍ଷେତ୍ରରେ ଖାତାଧାରଙ୍କ ସହିତ ସହମତି ପତ୍ର ପି ପାସ୍ ଅପଲୋଡ କରାଯିବ। ଆଉ ଦୁର୍ନୀତିଖୋରକୁ ନିସ୍ତାର ନାହିଁ, ଯୋଗାଣ ନିରୀକ୍ଷକକୁ ବିଦା କଲେ ମୁଖ୍ୟମନ୍ତ୍ରୀ। ଏପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯିଏ ତୁରନ୍ତ ଏମିତି ଅପରାଧ ମାମଲାରେ ସାମିଲ ଅଛି, ତୁରନ୍ତ ତାଙ୍କୁ ମଧ୍ୟ ସସ୍ପେଣ୍ଡ କରାଯାଉଛି। ଏପଟେ ମଧ୍ୟ ଆଉ ଗୋଟେ ମଧ୍ୟ ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ପୂର୍ବତନ ଯୋଗାଣ ନିରୀକ୍ଷକ ବବିଲତା ବେହେରାକୁ ଚାକିରିରୁ ବହିଷ୍କାର କରିଛନ୍ତି। ତେବେ ବବିଲତା ବର୍ତ୍ତମାନ ବାରିପଦାର ଯୋଗାଣ ଅଧିକାରୀ କାର୍ଯ୍ୟାଳୟରେ ଯୋଗାଣ ଭାବେ ନିରୀକ୍ଷକ ଭାବେ କାର୍ଯ୍ୟରତ ଥିଲେ। କଣିହାଁ ବ୍ଲକରେ କାର୍ଯ୍ୟରତ ଥିବାବେଳେ ଲାଞ୍ଚ ଗ୍ରହଣ କରିଥିବା ଅଭିଯୋଗରେ ଅନୁଗୁଳ ଜିଲ୍ଲା ଭିଜିଲାନ୍ସ ପକ୍ଷରୁ ବିରୁଦ୍ଧରେ କେସ୍ ରୁଜୁ ହୋଇଥିଲା। ନିକଟରେ ଅନୁଗୁଳ ଭିଜିଲାନ୍ସ ସ୍ପେଶାଲ ଜଜ୍ ଦୋଷୀ ସାବ୍ୟସ୍ତ କରି ଦଣ୍ଡ ବିଧାନ କରିଥିଲେ। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଥିବା ମୁଖ୍ୟମନ୍ତ୍ରୀ ଏ ବିଷୟରେ ଅବଗତ ହେବା ପରେ ବବିତା ବେହେରାକୁ ତୁରନ୍ତ ଚାକିରିରୁ ବହିଷ୍କାର କରିଛନ୍ତି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, ରକ୍ଷାବନ୍ଧନ ପୂର୍ବରୁ ବଢ଼ିବ ମହଙ୍ଗା ଭତ୍ତା। ସରକାର ଜୁଲାଇ 2025 କର୍ମଚାରୀଙ୍କ ପାଇଁ 3ରୁ 4% ମହଙ୍ଗା ଭତ୍ତା ଦେଇପାରନ୍ତି। ତେବେ ପୂର୍ବରୁ ମାର୍ଚ୍ଚ ମାସରେ ଡିଏ 2% ବୃଦ୍ଧି କରାଯାଇଥିଲା, ଯାହାପରେ 53%ରୁ 55%କୁ ବୃଦ୍ଧି ପାଇଥିଲା। ମୁଦ୍ରାସ୍ଫୀତିକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ସରକାରୀ କର୍ମଚାରୀଙ୍କୁ ବର୍ଷକୁ ଦୁଇଥର ମହଙ୍ଗା ଭତ୍ତା ଦିଅନ୍ତି। ପ୍ରଥମେ ଜାନୁଆରୀ 1ରେ, ଦ୍ୱିତୀୟ ଜୁଲାଇ 1ରେ କାର୍ଯ୍ୟକାରୀ ହୋଇଥାଏ। ତେବେ କୁହାଯାଉଛି, ମାର୍ଚ୍ଚରେ ଘୋଷଣା ହୋଇଥିବା ବେଳେ ଜାନୁଆରୀ ଜୁଲାଇରେ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ଜୁଲାଇ 1, 2025 ସାଇ ଜୁଲାଇ ମାସ ଶେଷ ହେଉଛି। ତେବେ କେନ୍ଦ୍ର କର୍ମଚାରୀ ସରକାର ଡିଏ ପେନସନ ଭୋଗୀକୁ ଡିଆର୍ ପ୍ରଦାନ କରିଥାନ୍ତି। ଏଥର ମଧ୍ୟ 2ରୁ 3% ମହଙ୍ଗା ଭତ୍ତା ବୃଦ୍ଧି ହେବ ରକ୍ଷାବନ୍ଧନ ପୂର୍ବରୁ। 159ଟି ସ୍କୁଲକୁ ବୋମା ଧମକ, ଉଡ଼ାଇ ଦେବାର ଧମକ ଦିଆଯାଇଛି। ଏକ ମେଲ୍ ମାଧ୍ୟମରେ ସ୍କୁଲକୁ ପଠାଯାଇଛି। ଆଗ୍ରା, କାନପୁର, ମେରଠ ଅନ୍ୟ ସ୍କୁଲ ଗୁଡ଼ିକ ଧମକପୂର୍ଣ୍ଣ ମେଲ୍ ମିଳିଛି। ଏହି ଘଟଣାରେ ପୋଲିସ, ସୁରକ୍ଷା ଏଜେନ୍ସି ସକ୍ରିୟ ହୋଇଛନ୍ତି। ସ୍କୁଲ ଗୁଡ଼ିକରେ ସୁରକ୍ଷା ଆହୁରି କଡ଼ାକଡ଼ି ହୋଇଛି। ବମ୍ବେ ଡିଜିଟାଲ ସ୍କ୍ୱାଡ ଏବଂ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ସତର୍କ ରହିଛନ୍ତି। ଏହି ଧମକପୂର୍ଣ୍ଣ ମେଲ୍ ଆସିବା ପରେ ସବୁଆଡ଼େ ମଧ୍ୟ ଚର୍ଚ୍ଚା ଚାଲିଛି। ସବୁ ସ୍କୁଲ ମଧ୍ୟ ଏବେ ସୁରକ୍ଷା ବଳୟରେ ରହିଛି। ପିଲାଙ୍କୁ କିଭଳି ସୁରକ୍ଷିତ ରହିବା ସେ ନେଇକି ମଧ୍ୟ ବିଭିନ୍ନ ଆଲୋଚନା ଚାଲିଛି। ଦିଲ୍ଲୀ ସରକାରଙ୍କର ଐତିହାସିକ ନିଷ୍ପତ୍ତି, ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ ମିଳିବ 7 କୋଟି ଟଙ୍କା। ତେବେ ଅଲିମ୍ପିକ୍ସରେ ବିଜେତାଙ୍କ ପାଇଁ ସରକାର ନଗଦ ପୁରସ୍କାର ରାଶି ଘୋଷଣା କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଆଶିଷ ସୁଦ କହିଛନ୍ତି, ଅଲିମ୍ପିକ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ଜିତିଥିବା ଖେଳାଳିଙ୍କୁ 7 କୋଟି ଟଙ୍କା, ରୌପ୍ୟ ପଦକ ଜିତିଥିବା ମହିଳାଙ୍କୁ 5 କୋଟି ଟଙ୍କା, କାଂସ୍ୟ ପଦକ ଜିତିଥିବା ଖେଳାଳିକୁ 3 କୋଟି ଟଙ୍କା ପ୍ରଦାନ କରାଯିବ। ଆହୁରି ମଧ୍ୟ କହିଛନ୍ତି, ୟାଙ୍କୁ A1 ଚାକିରି ମିଳିବ, ଯାହାଫଳରେ ଏଥର ଗ୍ରୁପ ବି ଚାକିରି ମଧ୍ୟ ପ୍ରଦାନ କରିବେ। ସୂଚନା ଥାଉ କି ପୂର୍ବରୁ ଅଲିମ୍ପିକ, ପାରା ଅଲିମ୍ପିକରେ ଜିତିଥିବା ଖେଳାଳିମାନଙ୍କୁ ଦିଲ୍ଲୀ ସରକାର 3 କୋଟି ଏବଂ 2 କୋଟି ଏବଂ 1 କୋଟି ସହାୟତା ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି, ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ନେତୃତ୍ୱରେ ପ୍ରୋତ୍ସାହନ ରାଶି 2 ଗୁଣ ହୋଇଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ନୂତନ ଦିଗ ଆଗକୁ ଆସିଛି। ତନାଘନା କରୁଛି କ୍ରାଇମବ୍ରାଞ୍ଚ। କଲେଜର ଅଧ୍ୟାପିକା ସମୀର ସାହୁ ଗିରଫ ହୋଇଥିବା ବେଳେ କଲେଜ ଅଧ୍ୟକ୍ଷ ଦିଲ୍ଲୀପ ଘୋଷ ଗିରଫ କରାଯାଇଥିଲା। ଅନ୍ୟପଟେ କଲେଜର ଗଠିତ ହୋଇଥିବା ଆଇସିସି ରିପୋର୍ଟ ଅନୁଯାୟୀ ସମୀର ସାହୁ କ୍ଲିନଚିଟ୍ ଏବଂ ବାରମ୍ବାର ନିଜ ମତ ବଦଳାଉଥିବାରୁ ସମୀର ସାହୁକୁ ଏହାର ଫାଇଦା ମିଳିପାରେ ବୋଲି ଆଲୋଚନା କରାଯାଉଛି। ତେବେ ସମୀର ସାହୁ ଅଦାଲତରେ ଦୋଷୀ ସ୍ଥାପିତ କରିବା ପାଇଁ ହେଲେ ଠୋସ୍ ପ୍ରମାଣ ସଂଗ୍ରହ କରିବା ପାଇଁ ଆଇନଜୀବୀ କହିଛନ୍ତି। ଭାରତର ବଡ଼ ନିଷ୍ପତ୍ତି, 5 ବର୍ଷ ପରେ ଚାଇନା ନାଗରିକକୁ ଭିସା ଦେବା ପାଇଁ କହିଲେ ସରକାର। ଭାରତ ସରକାର ଦୀର୍ଘ 5 ବର୍ଷ ପରେ ଚାଇନା ନାଗରିକକୁ ଭିସା ପ୍ରଦାନ କରିବା ପାଇଁ ଘୋଷଣା କରିଛି। ଏହି ପ୍ରକ୍ରିୟା ଜୁଲାଇ 24 ତାରିଖ 2025ରୁ ପୁନଃ ଆରମ୍ଭ ହେବ ବା ଆସନ୍ତାକାଲିଠୁ ଆରମ୍ଭ ହେବ। ବେଜିଂରେ ଥିବା ଭାରତୀୟ ଦୂତାବାସରେ ବୁଧବାର ଦିନ ଏହି ନିଷ୍ପତ୍ତି ନିଆଯାଇଛି। ଉଲ୍ଲେଖନୀୟ, 2020 ମାର୍ଚ୍ଚରେ ଭାରତ କୋଭିଡ-19 ମହାମାରୀ ସମୟରେ ସଂକ୍ରମଣ ରୋକିବା ପାଇଁ ପର୍ଯ୍ୟଟନକୁ ଭିସାକୁ ଅସ୍ଥାୟୀ ରୂପେ ସ୍ଥଗିତ କରିଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯାଞ୍ଚ ପ୍ରକ୍ରିୟାରେ ଅନିୟମିତତା। ରାଜନଗର ବ୍ଲକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପଞ୍ଜୀକରଣ ହୋଇଥିବା ହିତାଧିକାରୀକୁ ଯାଞ୍ଚ କରାଯାଉଛି। ଗରିବ ଚାଳ ଘର ଥିବା ଲୋକମାନଙ୍କୁ ବାଦ୍ ଦିଆଯାଉଥିବା ବେଳେ ସାଧାରଣରେ ସନ୍ଦେହ ଉପୁଜିଛି। ଏହି ଘଟଣା ବ୍ଲକ ବାଲିଆସାହି ପାଟଣା ପଞ୍ଚାୟତ ବାରଦିଆ ଗ୍ରାମରେ ଅନିୟମିତତା ହୋଇ ବିଡିଓଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଛି। ତେବେ କୁହାଯାଉଛି ଯେ ପ୍ରକୃତରେ ଯେଉଁମାନେ ହିତାଧିକାରୀ, ତାଙ୍କୁ କାହିଁକି ବାଦ୍ ଦିଆଯାଉଛି? ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଟଙ୍କା ଖାଇବା ପାଇଁ ଏମାନେ ହାତେଇଛନ୍ତି। ଏହାକୁ ପୁନର୍ବାର ଯାଞ୍ଚ କରି ପ୍ରକୃତ ହିତାଧିକାରୀକୁ ଚୟନ କରିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି। ବିଡି ସିନେ ଖଣି ଶ୍ରମିକଙ୍କ ପାଇଁ ଆସିଲା ବାର୍ଷିକ ଛାତ୍ରବୃତ୍ତି ଯୋଜନା। ଶ୍ରମିକମାନଙ୍କର ପିଲାମାନଙ୍କର ପାଠପଢ଼ା ନିମନ୍ତେ କେନ୍ଦ୍ର ଶ୍ରମ ନିୟୋଜନ ମନ୍ତ୍ରାଳୟ ପକ୍ଷରୁ ପ୍ରାକ୍ ମାଟ୍ରିକ, ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ପ୍ରଦାନ ନିମନ୍ତେ ଆବେଦନ ଆହ୍ୱାନ କରାଯାଇଛି। ଏହି ଛାତ୍ରବୃତ୍ତି ଲାଗି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଆସନ୍ତା ଅଗଷ୍ଟ 31 ସୁଦ୍ଧା ଆବେଦନ କରିପାରିବେ। ତେବେ 2025-26 ଶିକ୍ଷାବର୍ଷ ନିମନ୍ତେ ଶ୍ରମିକଙ୍କ ପିଲାମାନେ ww.scholarship.gov.inରେ ପୋର୍ଟାଲରେ ଆବେଦନ କରିପାରିବେ, ଯାହାଫଳରେ ଏହି ଯୋଜନାରେ 1000 25,000 ଟଙ୍କା ପର୍ଯ୍ୟନ୍ତ ସେମାନେ ସହାୟତା ରାଶି ମଧ୍ୟ ପାଇପାରିବେ। ବନ୍ଦ ହେବ ଅନ୍ୱେଷଣ ଯୋଜନା, ଚିନ୍ତାରେ ଗରିବ ଛାତ୍ରଛାତ୍ରୀ, ଅଭିଭାବକ। ତେବେ ଗାଁ ଗହଳିରେ ଗରିବ ଆଦିବାସୀ ପିଲାମାନେ ବର୍ତ୍ତମାନ ରାଜ୍ୟ ସରକାର ଯୋଜନା ବନ୍ଦ କରିବା ପାଇଁ ଯାଉଛନ୍ତି। ତତ୍କାଳୀନ ନବୀନ ସରକାରଙ୍କ ଅମଳରେ 2016 ଆରମ୍ଭ ହୋଇଥିବା ଏହି ଯୋଜନାରେ ଗରିବ ଛାତ୍ରଛାତ୍ରୀ ସହରାଞ୍ଚଳରେ ଇଂଲିଶ ମିଡିୟମ ସ୍କୁଲରେ ପଢ଼ାଇ ଅନ୍ୟ ପିଲାମାନଙ୍କର ସମକକ୍ଷ କରିବା ପାଇଁ ମୂଳ ଲକ୍ଷ୍ୟ ଥିଲା। ଜିଲ୍ଲାରେ ଆର୍ଥିକ ଅନଗ୍ରସରରେ SST ପିଲାମାନଙ୍କୁ ମଧ୍ୟ ଇଂଲିଶ ସ୍କୁଲରେ ଶିକ୍ଷା ଯୋଗଦାନ ଦେବା ପାଇଁ ଯୋଗାଇ ଆସୁଥିଲା। ଏଣିକି ବନ୍ଦ ହେବ ବୋଲି ଜଣାପଡୁଛି। ଅଭିଭାବକ ଏବେ ଚିନ୍ତାରେ ମଧ୍ୟ ପଡ଼ିଯାଇଛନ୍ତି। ଏନେଇ ସରକାର ପାଖରୁ ଏହି ଖବର ପହଞ୍ଚାଇବା ପାଇଁ ସେମାନେ ଅନୁରୋଧ କରିଛନ୍ତି। ଜିଲ୍ଲାରେ ବିଭିନ୍ନ ସ୍କୁଲରେ 1500ରୁ ଅଧିକ ପିଲା ପାଠ ପଢୁଥିବା ବେଳେ ଚଳିତ ବର୍ଷ ଏହି ଯୋଜନାର ଛାତ୍ରଛାତ୍ରୀ ଗ୍ରହଣ ନିମନ୍ତେ କୌଣସି ନିର୍ଦ୍ଦେଶ ଆସିନାହିଁ। ରିଲ୍ସ ତିଆରି କଲେ ଆପଣଙ୍କୁ ମିଳିବ ଟଙ୍କା। ଏନେଇ ଡିଜିଟାଲ ଇଣ୍ଡିଆର 10 ବର୍ଷ ପୂରଣ ଅବସରରେ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି, ଯେଉଁଥିରେ କଣ୍ଟେଣ୍ଟ କ୍ରିଏଟରକୁ 15,000 ଟଙ୍କା ନଗଦ ପୁରସ୍କାର ରାଶି ମିଳିବ। ସରକାର ଏହି ପ୍ରତିଯୋଗିତାର ନାମ ରଖିଛନ୍ତି ଡିଜିଟାଲ ଇଣ୍ଡିଆ, ଯାହାଫଳରେ ରିଲ୍ସ ତିଆରି କରିବେ। ତେବେ କୁହାଯାଉଛି, 10 ବର୍ଷ ପୂରଣ ହୋଇଛି ଡିଜିଟାଲ ଇଣ୍ଡିଆ। କ୍ରିଏଟରମାନଙ୍କୁ ଡିଜିଟାଲ ଇଣ୍ଡିଆ ଯୋଗୁଁ ଜୀବନରେ ଆସିଥିବା ପରିବର୍ତ୍ତନକୁ ଦର୍ଶାଇ ବିଷୟବସ୍ତୁ ତିଆରି କରିବା ପାଇଁ ପଡ଼ିବ। ଯଦି ଆପଣ ମଧ୍ୟ ଭାବନ୍ତି ଡିଜିଟାଲ ଇଣ୍ଡିଆର ବର୍ତ୍ତମାନ ଯୋଗୁଁ ଅନଲାଇନ ସେବା, ଇ ଲର୍ଣ୍ଣିଂ, ସ୍ୱାସ୍ଥ୍ୟ, ଆର୍ଥିକ ସେବା ଇତ୍ୟାଦି ଉନ୍ନତି ହୋଇଛି, ତେବେ ଆପଣ ମଧ୍ୟ ଜଡ଼ିତ ରିଲ୍ ତିଆରି କରିପାରିବେ, ସରକାରଙ୍କୁ ପଠାଇ ପାରିବେ। ଆପଣ ଯେତେ ଅଧିକ ସୃଜନଶୀଳ ରିଲ୍ ତିଆରି କରିବେ, ପ୍ରତିଯୋଗିତା ଜିତିବାର ସମ୍ଭାବନା ମଧ୍ୟ ଅଛି। ତେବେ କେବେ କିପରି ଆବେଦନ କରିବେ? ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଆପଣଙ୍କୁ ମାଇ ଜିଓଭି ୱେବସାଇଟକୁ ଯିବାକୁ ପଡ଼ିବ। ସେଠାରେ ଆପଣମାନେ "A Decade Digital India Reel କଣ୍ଟେଷ୍ଟରେ click କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମେଲ୍ ଏବଂ ମୋବାଇଲ ନମ୍ବର ଦେବେ। ତାପରେ ଆପଣ ଯେଉଁ ଭିଡ଼ିଓ ବନାଇଥିବେ, ସେଇ ଭିଡ଼ିଓଟିକୁ ଅପଲୋଡ଼ କରିବେ। ତେବେ ଏହି ପ୍ରତିଯୋଗିତା ପାଇଁ ଅଗଷ୍ଟ 1, 2025 ପର୍ଯ୍ୟନ୍ତ ଆବେଦନ ଆପଣମାନେ କରିପାରିବେ। ସେଥିରେ କୁହାଯାଉଛି ଯେ ପ୍ରଥମ ବିଜେତାକୁ 10 10 ରିଲ୍ ସରକାରଙ୍କ ଦ୍ୱାରା କୁହାଯାଉଛି 15,000 ଟଙ୍କା ମିଳିବ ଏବଂ 25 ଜଣଙ୍କୁ ମଧ୍ୟ ସେକେଣ୍ଡରେ, ଯେଉଁମାନେ ସେକେଣ୍ଡ ରହିବେ, ତାଙ୍କୁ 10,000 ଟଙ୍କା ମିଳିବ। ତାପରେ ବାକି 50 ଜଣ ଯେଉଁମାନେ ଥାର୍ଡ ପୋଜିସନ ରହିବେ, ତାଙ୍କୁ 5,000 ଟଙ୍କା ପୁରସ୍କାର ମିଳିବ ବୋଲି କୁହାଯାଉଛି। ଏବେ ସବୁ ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର। ଏନେଇ ସରକାର ସୂଚନା ଦେଇଛନ୍ତି।
ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ସୂଚନା ଦେଇଛନ୍ତି। କମ୍ୟୁନିଟି ହଲ୍ ହେଲ୍ଥ ଅଫିସର ଯେଉଁମାନେ ରୁରାଲ ଏରିଆରେ ଅଛନ୍ତି, ବିଶେଷ କରି ସେମାନଙ୍କୁ ପୋଷ୍ଟିଂ ହେଉଛି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ। ବିଶେଷ କରି ତଳ ସ୍ତରର ଯେଉଁମାନେ ଅଫିସର ଅଛନ୍ତି, କମ୍ୟୁନିଟି ହେଲ୍ଥ ଅଫିସର, ତାଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ 6ରୁ 7 ହଜାର ପଞ୍ଚାୟତରେ କମ୍ୟୁନିଟି ହେଲ୍ଥ ଅଫିସର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତିନି ଜଣ ଷ୍ଟାଫ୍ ରୁହନ୍ତି, community health officer, multi purpose health officer ଆଉ ଜଣେ ଯୋଗ ଶିକ୍ଷକ। ଜୀବନଶୈଳୀ ଯେଭଳି ପରିବର୍ତ୍ତନ ହେଉଛି, ପଞ୍ଚାୟତରେ ଯୋଗ ଶିକ୍ଷା ହେବ। ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ 120 ପ୍ରକାର ମେଡିସିନ ମାଗଣାରେ ମଧ୍ୟ ଦିଆଯିବ। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆଉ ସକାଳେ ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।